ମୁଣ୍ଡରେ ବର୍ଷା ସତ୍ତ୍ୱେ ହୀରାକୁଦରେ ସାମାନ୍ୟ କମିଛି ଜଳସ୍ତର, ତଥାପି ଫୁଲୁଛି ମହାନଦୀ। ଏବେ ବି ଅଛି ବନ୍ୟା ଆଶଙ୍କା। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ, ସେପଟେ ବିପଦ ସଂକେତ ଉପରେ ଜଳକା। ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ହରିୟାଣାର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। କଣ ରହିଛି ସ୍ଥିତି କରିବେ ସମୀକ୍ଷା। ବୁଡ଼ିଲା ବ୍ରିଜ୍, ବ୍ରିଜ୍ ଉପରେ ଚାଲିଛି ଡଙ୍ଗା। ସମ୍ବଲପୁରରୁ ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ଜୀବନକୁ ବାଜି ଲଗାଇ ପୋଲ ପାର ହେଉଛନ୍ତି ଲୋକ। ବ୍ରିଜ୍ ବୁଡ଼ି ଯାଇଥିବାରୁ ଯାତାୟାତ ଠପ୍। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ସ୍ଥାନାନ୍ତର ହେବ 42 ବର୍ଷର ଶ୍ରୀମନ୍ଦିର ନାଟମଣ୍ଡପ ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ଆଶଙ୍କା କରି ନିଆଯାଉଛି ପଦକ୍ଷେପ। 4 ଦଶନ୍ଧିରେ ଆଦାୟ ହୋଇଛି 94 କୋଟି ଓ 18 କେଜି ସୁନା। ଖୋର୍ଦ୍ଧା କଳିଙ୍ଗା ଖଣି ଅଞ୍ଚଳରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗିଥିଲା ପୁରୁଷ ବନ୍ଧୁ। ଜେରା ବେଳେ ମାନିଲା ସତ। ଦୁର୍ବୃତ୍ତର ସୂଚନା ଆଧାରରେ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୁଲିସ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ସାର ସଙ୍କଟର ଦୃଶ୍ୟ। ବରଗଡ଼ରେ ସାର କଳା ବଜାରରେ ଚିନ୍ତିତ ଚାଷୀ। ସେପଟେ ପାଟଣାଗଡ଼ରେ ୟୁରିଆ ସାର ବଦଳରେ ନାନୋ ୟୁରିଆ ସିଞ୍ଚନ। ଚାଷୀ କହିଲେ, ନାନୋ ୟୁରିଆ ପାଇଁ ସରକାର ଆପଣାନ୍ତୁ ଡ୍ରୋନ୍ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି? ସାମ୍ବାଦିକ ସମ୍ମିଳନୀରେ କହିଲେ, ମୋଦି ଜଣେ ମହାନ ବ୍ୟକ୍ତି, ମୋର ଭଲ ବନ୍ଧୁ। ଏସସିଓ ସମିଟ୍ରେ ଚୀନ, ଭାରତ, ରୁଷିଆର ଘନିଷ୍ଠତା ଦେଖି ବଦଳିଗଲା କି ଟ୍ରମ୍ପଙ୍କ ଆଭିମୁଖ୍ୟ? ଅଧିକ ଲାଭର ଲୋଭ ପଡ଼ିଲା ମହଙ୍ଗା। କୋରାପୁଟ ସିମିଳିଗୁଡ଼ାରେ ହାର୍ଡୱେର ଦୋକାନରେ ଟଙ୍କା ଲଗାଇବା ବାହାନାରେ 40 ଲକ୍ଷର ଠକେଇ। ଅନୁଗୁଳ ଅଭିଯୁକ୍ତକୁ ଗିରଫ କଲା କୋରାପୁଟ ସାଇବର ପୁଲିସ। ଲୁଟ୍ରେ ଆଉ କାହାର ରହିଛି କି ସମ୍ପୃକ୍ତି, ଚାଲିଛି ତଦନ୍ତ। ଏଣିକି ଜେଲ୍ରେ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ ଶିକ୍ଷକ। ପୁରୀ ଗଡ଼ବାଙ୍ଗର ସରକାରୀ ସ୍କୁଲ ଅଗସ୍ତି ଶବରକୁ ନିଯୁକ୍ତି ଦେଲା ଜିଲ୍ଲା ପ୍ରଶାସନ। ସପ୍ତାହକୁ 3 ଦିନ ଜେଲ୍ ସୁପରିଟେଣ୍ଡେଣ୍ଟ ଭାବେ ଦେବେ ଶିକ୍ଷା।